ନମସ୍କାର ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରିକି ଦେଖେଇବି, ଯାହାର ସାହାଯ୍ୟରେ ଆପଣମାନେ ଦୁନିଆରେ ଯେକୌଣସି ଝିଅ ବା ପୁଅକୁ ନିଜର ବଶୀଭୂତ କରିପାରିବେ। ଏବଂ ଏହି ଯନ୍ତ୍ରଟି ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ଏକ ସାଧା ଧଳା କାଗଜ, ନାଲି ଚନ୍ଦନ ଏବଂ ଏକ କଳା ମାର୍କରର ଆବଶ୍ୟକ ପଡ଼ିବ। ଏବଂ ଏହି ତିନୋଟି ଜିନିଷ ସାହାଯ୍ୟରେ ଆପଣମାନେ ଯେଉଁ ଝିଅ ବା ପୁଅକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ଧଳା କାଗଜଟିଏ ନିଅନ୍ତୁ ଏବଂ ସେହି କାଗଜରେ ବର୍ତ୍ତମାନ ମୁଁ ଯେଉଁପରି ଭାବେ କୋଠରୀଟିଏ କାଟୁଛି, ଆପଣ ଠିକ୍ ଏହିପରି ଭାବେ କୋଠରୀଟିଏ କାଟିବେ। ଏବଂ କୋଠରୀଟି କାଟି ସାରିବା ପରେ ମୁଁ ବର୍ତ୍ତମାନ କୋଠରୀରେ ଯେଉଁପରି ଭାବେ ଲାଇନ୍ ଗୁଡ଼ିକ ପ୍ରସ୍ତୁତ କରୁଛି, ଆପଣ ଠିକ୍ ଏହିପରି ଭାବେ ଲାଇନ୍ ଗୁଡ଼ିକ ପ୍ରସ୍ତୁତ କରିବେ। ଏବଂ ଏହି ଲାଇନ୍ରେ ମୁଁ ବର୍ତ୍ତମାନ ଯାହା ସବୁ ଲେଖିବି, ଆପଣମାନେ ସେହିଗୁଡ଼ିକ ଲେଖିବେ। ଏହିପରି ପ୍ରଥମେ ଲାଇନ୍ଟି ପ୍ରସ୍ତୁତ କରିସାରିବା ପରେ କାଗଜର ଉପର ଭାଗରେ 786 ଲେଖିବେ। ଏବଂ ଯେଉଁ 9ଟି ଘର ଆମର ବାହାରିଲା, ସେହି 9ଟି ଘର ମଧ୍ୟରେ ଆପଣମାନଙ୍କୁ କିଛି ନମ୍ବର ଲେଖିବାକୁ ପଡ଼ିବ, ଯାହା ମୁଁ ବର୍ତ୍ତମାନ ଲେଖୁଛି। ଏବଂ ଆପଣମାନଙ୍କୁ ଏହି କ'ଣ ସବୁ ଲେଖିବାକୁ ପଡ଼ିବ ସେ ସମସ୍ତ ମଧ୍ୟ କହିଦେବି। ପ୍ରିୟ ଭକ୍ତଗଣ, ଆପଣମାନେ ସେହି ସାଧା କାଗଜରେ ଏହିପରି ଭାବେ କୋଠରୀ କାଟିବେ, 786 ଲେଖିବେ। 786 ପରେ 11, 22, 33, 44, 55, 66, 27, 78 ଏବଂ 99। ଠିକ୍ ଅଛି, ଏହି ନମ୍ବର ଗୁଡ଼ିକ ଆପଣମାନେ ଲେଖିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଯେଉଁ ଝିଅକୁ ବା ପୁଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେହି ତଳେ ସେହି ଝିଅ ବା ପୁଅର ନାମକୁ ଲେଖିଦେବେ। ଝିଅର ନାମ କିମ୍ବା ପୁଅର ନାମ କୋଠରୀଟି ପ୍ରସ୍ତୁତ କରିବେ। ଏବଂ ଯେଉଁପରି ଭାବେ ମୁଁ ନମ୍ବର ଗୁଡ଼ିକ ଲେଖିଲି, ଠିକ୍ ସେହିପରି ଭାବେ ନମ୍ବର ଗୁଡ଼ିକ ଲେଖିବେ ଏବଂ ସେହି ଝିଅ ବା ପୁଅର ନାମ ଏହି କୋଠରୀରେ ଲେଖିଦେବେ। ଏବଂ ଏହାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଝିଅକୁ ଆପଣମାନେ କିପରି ବଶୀଭୂତ କରିବେ ନା, ଏ ନମ୍ବର ଗୁଡ଼ିକ ଲେଖି ସାରିବା ପରେ ଯେଉଁ ନାଲି ଚନ୍ଦନ ଗୁଡ଼ିକ ନେଇଥିବେ, ସେହି କାଗଜରେ ଆପଣମାନେ ଏ ସମସ୍ତ ନାଲି ଚନ୍ଦନକୁ ଠିକ୍ ଭାବେ ଲଗାଇଦେବେ। ଦେଖନ୍ତୁ ମୁଁ କେଉଁପରି ଭାବେ ଲଗେଇଛି। ଏବଂ ଏହାପରେ ଆପଣମାନେ ଏହି କାଗଜଟିକୁ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଭାଙ୍ଗ କରୁଛି, ଆପଣ ଠିକ୍ ଏହିପରି ଭାବେ ପୁରା ଛୋଟ କରିଦେବେ, 6ରୁ 8 ଭାଙ୍ଗ କରିଦେବେ, କାଗଜଟି ଛୋଟ ହୋଇଯିବ। ଏବଂ ଛୋଟ ହୋଇଯିବା ପରେ ସେହି କାଗଜଟିକୁ ଆପଣମାନେ ଜାଳିଦେବେ। ମନେ ରଖନ୍ତୁ, ଏହି କାଗଜଟିକୁ ଆପଣମାନେ ଜାଳିଦେବେ। ଜାଳି ସାରିବା ପରେ ଆପଣ ଆପଣଙ୍କ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ସେହି ପାଉଁଶଟିକୁ ଭସେଇ ଦେବେ, କିମ୍ବା ଯଦି ନଈ କିମ୍ବା ପୋଖରୀ ନାହିଁ, ଆପଣ ଏକ ଗାତ ଖୋଳି ଏ ପାଉଁଶଟିକୁ ପୋତି ଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ମଙ୍ଗଳବାର ଦିନ ହିଁ ଆରମ୍ଭ କରିବେ। ଆପଣମାନେ ଯଦି ଝିଅକୁ କିଛି ଦିନ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ ଆପଣମାନଙ୍କୁ ମାତ୍ର 2 ଦିନ କରିବାକୁ ପଡ଼ିବ। ଯଦି ପ୍ରିୟ ଭକ୍ତଗଣ, ଆପଣମାନେ ସେ ଝିଅକୁ ସବୁଦିନ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି କି ଆପଣମାନେ ସେ ଝିଅକୁ ବିବାହ କରିବେ ବୋଲି, ତେବେ ପ୍ରିୟ ଭକ୍ତଗଣ, ମୁଁ ଯେଉଁପରି ଭାବେ ବିଧିଟି କହିଲି, ଆପଣ ଠିକ୍ ଏହିପରି ଭାବେ ଏହି ବିଧିଟିକୁ 11 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ମଙ୍ଗଳବାର ଦିନରୁ ଆରମ୍ଭ କରିବେ। ମଙ୍ଗଳବାର ଦିନରୁ ଆରମ୍ଭ କରି 11 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ବିଧିଟିକୁ କରିବାକୁ ପଡ଼ିବ। ଏବଂ 11 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ସେ କାଗଜଟିକୁ ନିଆଁ ଲଗାଇ ଜାଳିବାକୁ ପଡ଼ିବ ଏବଂ ସେହି ପାଉଁଶଟିକୁ ପୋତିଦେବେ କିମ୍ବା ନଈ କିମ୍ବା ପୋଖରୀରେ ଭସେଇ ଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବାର 11 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ସିଏ ଆପଣଙ୍କୁ ବିବାହ କରିବା କଥା ନିଶ୍ଚିନ୍ତ ଭାବେ କହିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଥାଏ, କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରିବା ସହିତ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ନିଜର ସମସ୍ୟାକୁ ଦୂର କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।